ଶୋଇବା ସମୟରେ ଯଦି ନିଜ ମୁଣ୍ଡ ପାଖରେ ଏହି ଜିନିଷ ରଖିବେ, ଅଧା ବୟସରେ ମୃତ୍ୟୁ ହୋଇପାରେ। କିଛି ଲୋକମାନେ ଶୋଇବା ସମୟରେ କିଛି ଭୁଲ କରିଦେଇଥାନ୍ତି, ଯାହାଦ୍ୱାରା ସେମାନେ ବହୁତ ଖରାପ ପରିଣାମ ପାଇଥାନ୍ତି। ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି ଏହିଭଳି କିଛି ବସ୍ତୁ ବିଷୟରେ, ଯାହାକୁ ଆମେ ଆମ ମୁଣ୍ଡ ପାଖରେ ରଖିବା ଦ୍ୱାରା ଆମେ ଖରାପ ପ୍ରଭାବର ଶିକାର ହୋଇଥାଉ, ସେହି ବିଷୟରେ କହିବାକୁ ଯାଉଛି। କିନ୍ତୁ ତାହା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଓ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଚ୍ୟାନେଲ ପାଇଁ ନୂଆ, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ରାତିରେ ପ୍ରତ୍ୟେକ ଲୋକ ଜଲ୍ଦି କିଛି ସମୟ ଶୋଇବା ପାଇଁ ଚାହିଁଥାନ୍ତି। ଆଜିକାଲିର ସମାଜରେ ବହୁତ କାମ ଥିବାରୁ ରାତିରେ ବହୁତ ଜଲ୍ଦି ଶୋଇବା ପାଇଁ ଯିବାବେଳେ ଅନେକ ସମୟରେ ମୁଣ୍ଡ ଉପର ପାଖରେ ନିଜ ଚପଲ କିମ୍ବା ଜୋତାକୁ ରଖି ଦେଇଥାନ୍ତି। କୁହାଯାଏ କି ଜୋତା ଚପଲକୁ ମୁଣ୍ଡ ଉପରେ ରଖିବା ଦ୍ୱାରା ଖରାପ ସ୍ୱପ୍ନ ଆସିଥାଏ। କିଛି ଲୋକମାନଙ୍କୁ ଖଟରେ ବସିକି ଖାଇବା ଅଭ୍ୟାସ କରିଥାନ୍ତି। ସେମାନେ ଜାଣତରେ କିମ୍ବା ଅଜାଣତରେ ଲୁଣ ରଖି ଦେଇଥାନ୍ତି ସେହି ଜାଗାରେ, ଯାହାଦ୍ୱାରା ସେମାନଙ୍କ ପାଇଁ ଖରାପ ସମୟ ଆଣି ଦେଇଥାଏ। ଏହା ସହ କିଛି ମହିଳାମାନେ ଝାଡ଼ୁକୁ ସଠିକ୍ ଜାଗାରେ ନ ରଖି ଏହାକୁ ସେହି ଜାଗାରେ ରଖିଦେଇଥାନ୍ତି, ଯେଉଁ ଜାଗାରେ ଆମର ଶୋଇବା ମୁଣ୍ଡ ଥାଏ। ଏହା ଅଶୁଭ ଅଟେ, କାରଣ ଝାଡ଼ୁ ସବୁ ଖରାପ ଶକ୍ତିକୁ ଆମ ପାଖରୁ ଦୂରେଇ ଦେଇଥାଏ। ଏହାକୁ ଯଦି ଆମେ ମୁଣ୍ଡ ଉପରେ ରଖି ଶୋଇବା, ତେବେ ସବୁ ଖରାପ ଶକ୍ତିର ପ୍ରଭାବ ଆମ ମସ୍ତିଷ୍କ ଉପରେ ପଡ଼ିବ। ଏହାପରେ ତେଲ। ଏହାକୁ ଆମେ ଖାଇବା ପାଇଁ ବ୍ୟବହାର କରୁ। କେବଳ ସେତିକି ନୁହେଁ, ଆମେ ଏହାକୁ ଆମ ଚୁଟିରେ ମଧ୍ୟ ଲଗାଇଥାଉ। ଏହାକୁ ଆମେ ଆମ ମୁଣ୍ଡ ଉପରେ ରଖି ଶୋଇବା ଦ୍ୱାରା କୁହାଯାଏ କି ଶନିଦେବଙ୍କ ଖରାପ ପ୍ରଭାବ ନିଜ ଉପରେ ପଡ଼ିଥାଏ। ଏହା ସହ ଯଦି ଆପଣ ନିଜ ପିନ୍ଧା ବସ୍ତ୍ରକୁ ଭୁଲ ଦିଗରେ ଶୁଖେଇବେ, ଏହା ମଧ୍ୟ ଆପଣଙ୍କ ପାଇଁ ଖରାପ ସମୟ ଆଣିଦେଇଥାଏ। ଭୁଲ ଜାଗାରେ ଯଦି ଆମେ ନିଜ ଲୁଗା ଶୁଖେଇ ଦେବା, ତେବେ କିଛି ଓଲଟା ପରିଣାମ ଆମେ ପାଇଥାଉ। ତେଣୁ ଏହା ପାଇଁ ଆପଣ ସଜାଗ ରୁହନ୍ତୁ। ଆପଣ ଆଉ ଏକ ଜିନିଷକୁ ନିଜ ମୁଣ୍ଡ ଉପରେ ରଖିବା ଦ୍ୱାରା ଖରାପ ହୋଇଥାଏ। ଏହା ହେଉଛି ମୋବାଇଲ ଫୋନ୍। ଆଜିକାଲିର ପିଲାମାନେ ଫୋନ୍ ବିନା ଶୋଇବାକୁ ହିଁ ଯାଉନାହାନ୍ତି। କିନ୍ତୁ କେବଳ ପିଲାମାନେ ନୁହେଁ, ବଡ଼ ଲୋକମାନେ ମଧ୍ୟ ଏହାକୁ ନିଜ ମୁଣ୍ଡ ଉପରେ ରଖି ଶୋଇବା ପସନ୍ଦ କରୁଛନ୍ତି। କିନ୍ତୁ ଏହାର କୁପ୍ରଭାବ ଆମ ମସ୍ତିଷ୍କ ସହ ଆମ ଶରୀର ଉପରେ ମଧ୍ୟ ପଡ଼ିବାରେ ଲାଗିଛି, ଯାହାଦ୍ୱାରା ଚିଡ଼ାଗୁଣ ଓ ଅନିଦ୍ରା ଆମ ସହ ଲାଗି ରହୁଛି। ଏହିସବୁ ଜିନିଷକୁ ଆମେ ଆମ ମୁଣ୍ଡ ଉପରେ ନ ରଖି ଶୋଇବା ଉଚିତ। ତେଣୁ ଶୋଇବା ସମୟରେ ଏହିସବୁ ଜିନିଷ ଉପରେ ଧ୍ୟାନ ଦେବା ଉଚିତ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି। ନମସ୍କାର, ରହିଲି, ଜୟ ଜଗନ୍ନାଥ।